ଗଲାଣି ପ୍ରେମ ନିଶା। ପ୍ରେମ ବିବାହ ଏବେ ସାଜିଛି କିଳା। ମଦୁଆ ସ୍ୱାମୀକୁ ଆକଟ କରିବାରୁ କୁକୁର ପରି ଛେଚିଲା ସ୍ତ୍ରୀକୁ। ମରୁ ମରୁ ବଞ୍ଚିଲା ଅନ୍ନପୂର୍ଣ୍ଣା। ଝିଅର ବାପା ହେଲେ ଥାନାର ଦ୍ୱାରସ୍ଥ। ସୁଟିଂ କରିବ ନଣନ୍ଦ, ମାଡ଼ ମାରିବ ସ୍ୱାମୀ। ଏମିତି ଏକ ଲଜ୍ଜାଜନକ ଚିତ୍ର ଆସିଛି ଭଦ୍ରକରୁ। ତେବେ ଭଦ୍ରକ ଅଞ୍ଚଳ ଗେଲଟୁଆ ଗ୍ରାମର କାଶୀନାଥ ଜେନାଙ୍କ ଝିଅ ଅନୁସୂୟା ଜେନା ଓରଫ ଅନ୍ନପୂର୍ଣ୍ଣା ଭଦ୍ରକ ଅଞ୍ଚଳ ଗବସାହିର ସ୍ୱର୍ଗତ କୈଳାସ ଜେନାଙ୍କ ପୁଅ ପଦ୍ମଲୋଚନ ଜେନାଙ୍କ ସହ ପ୍ରେମରେ ପଡ଼ିଥିଲେ। ଉଭୟ ପରିବାରଙ୍କ ସହମତି କ୍ରମେ ରୀତିନୀତି ଅନୁସାରେ ବିବାହ ହୋଇଥିଲା। ଇତିମଧ୍ୟରେ ବିତି ଯାଇଛି 3 ବର୍ଷ। ଉତୁରି ଯାଇଛି ପ୍ରେମ ନିଶା, ଚଢି ଯାଇଛି ମଦ ନିଶା। ନୀତି ମଦ ନିଶାରେ ମାତାଲ ହୋଇ ଘରକୁ ଫେରନ୍ତି ପ୍ରେମିକ ବର ପଦ୍ମଲୋଚନ, ଆକଟ କରନ୍ତି ପ୍ରେମିକା ଅନ୍ନପୂର୍ଣ୍ଣା। ସ୍ତ୍ରୀର ଆକଟ ପରେ ସରିଯାଏ କଥା। ମାତାଲ ସ୍ୱାମୀ କୁକୁର ପରି ଛେଚି ଚାଲନ୍ତି ସ୍ତ୍ରୀ ଅନୁସୂୟାଙ୍କୁ। ହଁ, ଠିକ୍ ଏହି ମାଡ଼ ମାରିବା ସମୟରେ ତାଙ୍କର ଭଉଣୀ ମୋବାଇଲରେ ସୁଟିଂ କରନ୍ତି ଏହି ଲଜ୍ଜାଜନକ ମୁହୂର୍ତ୍ତକୁ, ଆଉ ମାଡ଼କୁ ସମର୍ଥନ କରନ୍ତି ଶାଶୁ। ଏମିତି ସାଂଘାତିକ ଅଭିଯୋଗ କରିଛନ୍ତି ସ୍ତ୍ରୀ ଅନ୍ନପୂର୍ଣ୍ଣା ଓରଫ ଅନୁସୂୟା ଜେନା। ଗତକାଲି ମାଡ଼ ଖାଇ ଗୁରୁତର ଅବସ୍ଥାରେ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଅନ୍ନପୂର୍ଣ୍ଣା। ଏ ସମ୍ପର୍କରେ ପଦ୍ମଲୋଚନଙ୍କ ପରିବାର ସହିତ ଯୋଗାଯୋଗ ହୋଇପାରିନି କି ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ତେବେ ଆପଣ ତ ଦେଖିଲେ ମାଡ଼ ମାରୁଥିବା ସମୟର ଦୃଶ୍ୟ। ଏବେ ଶୁଣନ୍ତୁ କଣ କହୁଛନ୍ତି ଅନ୍ନପୂର୍ଣ୍ଣା ଏବଂ ତାଙ୍କର ବାପା।
ଅନୁସୂୟା ଜେନା, ଗବସାହି ଘର, ମୋଟେଲ ଛକ ଗବସାହି। ମଦ ପିଇକି ସବୁବେଳେ ନିଶାରେ ରହୁଛନ୍ତି, ଏନି ଟାଇମ ନିଶା ରହୁଛନ୍ତି। ସେଇଟା କହିଲା ବେଳକୁ ସିଏ ମାରୁଛନ୍ତି। ତାଙ୍କର ବି ଏଣେ ଲିଭର ଖରାପ ହେଇଗଲାଣି। ମୁଁ ସେଇ କଥା କହୁଛି, ତମ ଲିଭର ଖରାପ ହେଇଗଲାଣି, ମେଡିକାଲ ଦେଖେଇକି ଇଏ କର। ତ ଭଲ କଥା କହିଲା ବେଳକୁ ସିଏ ମାରୁଛନ୍ତି। ନିଶାରେ ପିଇକି ସବୁବେଳେ ମାରଧର ଡେଲି। ରାତି 2ଟା ବେଳୁ ଉଠିକି ଗାଡି ନେଇ ପଳଉଛି, ମଦ ପିଇକି ସିଆଡୁ ଆଉଛି। କହିଲା ବେଳକୁ କୁଆଡେ ଯାଇଥିଲୁ, ମଦ ପିଇକି ଆଇଲୁ ନା, ପୁଣି ତୋ ଦେହ ଖରାପ, ସେଟାରେ ମାରୁଛନ୍ତି। ଶାଶୁ ବି ଆସି କହୁଛି, ତୁ କାହିଁ କହୁଛୁ, ତା ଇଚ୍ଛା, ସିଏ ପିଇବ ଯାହା କରିବ, ପଇସା ରୋଜଗାର କରୁଛି, ପିଅନ୍ତାନି, ଘରକୁ ପଇସା କଣ ଆଣୁନି କି? ତୁ କାହିଁ କହୁଛୁ, ତୋର ଖାଇବୁ ରହିବୁ, ଆଉ କିଛି କଥା ମୁଣ୍ଡ ପୁରେଇ ପାରିବୁ। ମୁଁ ସେଇ କଥା କହିଲା ବେଳକୁ ସେ ମାରୁଛନ୍ତି। ସେଇ ସ୍ୱାମୀ ମାରୁଛି, ଶାଶୁ ବି ସପୋର୍ଟ କରୁଛନ୍ତି।
କେତେ ଦିନ ହେଲା ଚାଲିଛି?
ସେ 3 ବର୍ଷ ହେଲାଣି ଏଇଭଳିଆ, ବହୁତ ସହିଲିଣି। ସବୁବେଳେ ମାରୁଛନ୍ତି। ଯେତେବେଳେ ମାରୁଥିବ, ଯେତେବେଳେ ଭଉଣୀ ଡାକିବ, ଭିଡିଓ କରିବ, ମୁଁ ମାରିବି। ସେ ଭିଡିଓ କରିବ ମୋବାଇଲରେ, ଶାଶୁ ଠିଆ ହେଇକି ଦେଖିବ, ଇଏ ମତେ ମାରିବ ଗଡେଇ ପଟେଇ।
ବାହାଘର କେତେ ବର୍ଷ ହେଇଛି?
ବାହାଘର 3 ବର୍ଷ ହେଇଗଲାଣି।
ଗତକାଲି ଘଟଣା କଣ?
କାଲି ସେ ମଦ ପିଇକି ଆସିଲେ ବୋଲି ମୁଁ କହିବାରୁ, ମଦ ପିଇକି ପୁଣି କଣ ପାଇଁ ଆଇଲ, ତମ ଡାକ୍ତର ଦେଖି ମେଡିସିନ ଖାଉଛ, ପୁଣି କଣ ପାଇଁ ମଦ ପିଇକି ଆଇଲ? ସେଇଟାରୁ ମତେ ମାରିଲେ। ମାରିଲେ, ମୁଁ କହିଲି ତମେ ମାରୁଛୁ ଯଦି ମୁଁ ପଳେଇମି ଘରକୁ। ଘରକୁ ପଳେଇ ଆସିଥିଲି, ରାସ୍ତା ଉପରେ ଘୋଷାଡ଼ିକି ମାରିଲେ ଆଗେ।
କୋଉଟାରେ ମାରିଲେ?
ସେ ହାତର ଗୁଡର ହାତର ମାରିଲେ। ସେ ମୁଖା କରି ମାରୁଛନ୍ତି।
ମତେ ଟର୍ଚର କରୁଛନ୍ତି ବା କହିଛନ୍ତି?
ଆଜ୍ଞା, ମୁଁ କହିନି କେବେ ଘରେ। ମୁଁ ଲଭ ମ୍ୟାରେଜ କରିଥିଲି ନା, ସେଥିପାଇଁ ମୁଁ କିଛି କୁହେନି ଘରେ। ଯେତେ ଟର୍ଚର ହୁଏ ମୁଁ ଚୁପଚାପ ସହିଯାଏ, କୁହେନି ଘରେ।
ମୋ ନାଁ କାଶୀନାଥ ଜେନା। ଘର ଗେଟିଆ।
ଝିଅ କୋଉଠି ବାହା ହେଇଥିଲା, କଣ?
ଝିଅ ବାହା ହେଇଥିଲା ମୋଟର ଛକ କୈଳାସ ଜେନା ପୁଅ ରାଜୁ ଜେନା। ଆଉ କାଲି କଣ ଟୁକୁର ମୁଖ ତାଙ୍କ ନାଗିଥିଲା, ନାଗିକି ସେଇଠୁ ମୁଁ ରାଜୁ ଆମେ କହିଥିଲୁ କଣ ହେଲା ଯେ ସିଏ ଆମକୁ କିଛି ଜଣେଇ ନାହାନ୍ତି। ତେଣୁକରି ରାତି 3ଟାର ତାକୁ ମାରିଦେବାର ଚକ୍କର ଥିଲା। ସେ କେମିତି ଝିଅ ତାର ଗୋଟେ ନମ୍ବର ମାରିଦେଇଛି ତା ପୁଅ ମୋ ପୁଅ କତିକି, ମୋ ତା ଭାଇ କତିକି। ସେ ଭୁବନେଶ୍ୱର ଅଛି। ଆଉ ସେ ଭୁବନେଶ୍ୱରରୁ ଯେତେବେଳେ ଫୋନ ମାରିଦେଇଛି, ଭୁବନେଶ୍ୱରରୁ ଫୋନ ଆସିଲା ଆମ କତିକି ଯେ ତମେ ଯେତେ ଶୀଘ୍ର ଯାଇକି ପହଞ୍ଚ, ଝିଅଟାକୁ ମାରିଦେଲେଣି। ଆମେ ରାତି 4ଟା ଖଣ୍ଡ ଟାଇମ୍ ଯାଇ ପହଞ୍ଚିଲାକୁ ଝିଅ ବେହୁସ ହେଇକି ପଡୁଛି। ଆଉ ତା ତଣ୍ଟିର ଭିଡ଼ିଓ କଲିଂ ହେଇଛି, ଭିଡ଼ିଓ କଲିଂ ବି ଦେଖିବେ। ଆଉ ତଣ୍ଟିର ଗୋଟେ ଗୋଡ଼ ତଣ୍ଟର ଦେଇଛି, ଆଉ ଗୋଟେ ଗୋଡ଼ କରିକି ମାରିକି ତା ବେକାର କରି ପକେଇ ଦେଇଛନ୍ତି। ଆଗାମୀ ବି ଏମିତି ହେଇଥିଲା। ଆମେ ଟାଉନ ଥାନାରେ କେସ୍ ଦେଇଥିଲୁ ତା ନାଁର, ରାଜୁ ଜେନା ନାଁର। ଆଉ ତା ଝିଅକୁ ଛାଡୁଥିଲେନି। ଏବେ ବି ତା ଝିଅକୁ ଅଟକେଇ ରଖିଛନ୍ତି, ଛାଡୁନାହାନ୍ତି ତା କତିକି, ମା କତିକି। ଆଉ ତାକୁ ମାରି ପକେଇଦେବେ, କବାଟ ଖୋଲୁଥିଲେନି। ଆମେ ବହୁତ ଝିଅ ଯାହା ହଉ ଆମ୍ପୁଡ଼ି ମାମ୍ପୁଡ଼ି ହେଇକି ଝିଅ କବାଟ ଖୋଲିକି ଦୌଡ଼ିକି ପଳେଇଲା ବାହାରକୁ। ଆମେ ଆଣିକି ମେଡିକାଲରେ ପକେଇଛୁ ଆଉ।